ଆମେ ଗୁରୁ ପୂଜା, ଗୋ ପୂଜା, ସୂର୍ଯ୍ୟ ପୂଜା ଆଦି କାର୍ଯ୍ୟ ସମ୍ପାଦନ କଲୁ।
ଭକ୍ତି ସହକାରେ ପ୍ରଭୁଙ୍କର ପୂଜାକୁ।
ନାରାୟଣ ମନ୍ଦିର ପରେ ଆମର ପାଖରେ ପୁଣି ଜଗନ୍ନାଥଙ୍କ ଆଶୀର୍ବାଦ।
ଲକ୍ଷ୍ମୀ ନାରାୟଣ ମନ୍ଦିରର ତୃତୀୟ ବାର୍ଷିକ ଉତ୍ସବ। ଏ ବାର୍ଷିକ ଉତ୍ସବରେ ସମସ୍ତ ଗ୍ରାମବାସୀ, ଶ୍ରଦ୍ଧାଳୁ ଭକ୍ତମାନଙ୍କର ସମାଗମରେ ଆଜି ଅତି ଆନନ୍ଦ ଉଲ୍ଲାସ ସହିତ ଆଜି ସରଳା ଗ୍ରାମରେ ଏ ପର୍ବଟିକୁ ପାଳନ କରାହେଇଛି ଏବଂ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଆଉ ମା ଲକ୍ଷ୍ମୀନାରାୟଣଙ୍କର ଭକ୍ତିରେ ଉଦ୍ବୁଦ୍ଧ ହୋଇ ଆଜି ସମସ୍ତେ ଯଜ୍ଞ କର୍ମଟିକି ସମ୍ପାଦନ କରିଛନ୍ତି ଏବଂ ସମସ୍ତଙ୍କ ସହଯୋଗ ସାହାଯ୍ୟରେ ହେଇଛି। ଆମ ପଣ୍ଡିତମାନେ ଏଠି କାର୍ଯ୍ୟରେ ଗ୍ରାମବାସୀମାନେ 54 କଳସ ଧରି କଳସ ଯାତ୍ରା ଆରମ୍ଭ କରିଥିଲେ। କଳସ ଯାତ୍ରାରୁ ପ୍ରତ୍ୟାବର୍ତ୍ତନ କଲା ପରେ ଆମେ ଗୁରୁ ପୂଜା, ଗୋ ପୂଜା, ସୂର୍ଯ୍ୟ ପୂଜା ଆଦି କାର୍ଯ୍ୟ ସମ୍ପାଦନ କଲୁ। ତାପରେ ମଣ୍ଡପରେ ଆବାହିତ ଦେବାଦେବୀମାନଙ୍କୁ ପୂଜାର୍ଚ୍ଚନା କରାଯାଇ ଲକ୍ଷ୍ମୀନାରାୟଣଙ୍କର ଷୋଡ଼ଶୋପଚାର ପୂଜା ଏବଂ ଗୀତା ପାଠ ଇତ୍ୟାଦି କାର୍ଯ୍ୟ ସମାପନ କରାଗଲା।
ଗ୍ରାମ୍ୟରେ ହେଇଥିବା ଲକ୍ଷ୍ମୀ ନାରାୟଣଙ୍କର ତୃତୀୟ ବାର୍ଷିକୀ ପୂଜା ଏକ ପ୍ରକାର ମାନେ ସମ୍ପନ୍ନ ହେଇଛି। ସମସ୍ତ ଲୋକମାନେ ଆଗ୍ରହୀ ଏବଂ ଭକ୍ତବୃନ୍ଦ, ମା ମାଉସୀ ଏ ସମସ୍ତେ ଏକତ୍ରିତ ହୋଇ ଶ୍ରଦ୍ଧା ସହକାରେ, ଭକ୍ତି ସହକାରେ ପ୍ରଭୁଙ୍କର ପୂଜାକୁ ସମ୍ପୂର୍ଣ୍ଣ କରିଛନ୍ତି। ଆମର ସରଳା ଗ୍ରାମର ପ୍ରତିଷ୍ଠିତ ଦେବତା ପ୍ରଥମର ସରଳେଶ୍ୱର ମହାଦେବ। ତାପରେ ପରେ ବିଭିନ୍ନ ପ୍ରକାର ବହୁତ ମନ୍ଦିର ବି ଏବେ ଉପସ୍ଥାପିତ ହେଇସାରିଛି। ରାଧାକୃଷ୍ଣ ମନ୍ଦିର ମଧ୍ୟ ତାଙ୍କର ରତ୍ନମୁଦି ହେଇଛି ଏବଂ ମହାବୀର ହନୁମାନଙ୍କର ବହୁ ଜାଗା ମଧ୍ୟ ପ୍ରତିଷ୍ଠିତ ହେଇଛନ୍ତି ମହାବୀର ହନୁମାନ। ଆଉ ଏବେ ବି ଜଗନ୍ନାଥ ମନ୍ଦିର ହେଇସାରିଛି, କିନ୍ତୁ ଠାକୁର ବିଗ୍ରହ ବସିନାହିଁ। ଏ ମନ୍ଦିର ମାଳିନୀ ହେଲେ ମଧ୍ୟ ସରଳା ଗାଁ ସରଳା ସରଳ ପ୍ରାଣରେ ସେମାନେ ଯେତିକି ଯାହା ସମ୍ପନ୍ନ କରିଛନ୍ତି ତାହା ଧର୍ମ ରହିବାର କଥା, କାରଣ ଧର୍ମରୁ ଜଗତ ବଞ୍ଚେ। ସେଥିପାଇଁ ଧର୍ମ ଅନୁଷ୍ଠାନ କରାଯାଇଛି ଏବଂ ସମସ୍ତେ ଲୋକ ଶ୍ରଦ୍ଧାଳୁ ଭାବରେ ତାକୁ ଉପଭୋଗ କରୁଛନ୍ତି ଏବଂ ୟା ଦ୍ୱାରା ମଧ୍ୟ ଲୋକମାନଙ୍କର ଜୀବିକା ମଧ୍ୟ ସବୁ ପ୍ରକାର ଭରପୂର୍ଣ୍ଣ ହେଉଛି। ଧାନ ଠାରୁ ଆରମ୍ଭ କରି ଶସ୍ୟ ମଧ୍ୟ ବୃଦ୍ଧି ପାଉଛି, ଲୋକମାନେ ଶାନ୍ତି ପାଉଛନ୍ତି, ଦୟା ଧର୍ମ ଲୋକଙ୍କ ହୃଦୟରେ ମଧ୍ୟ ସ୍ଥାପିତ ହେଉଛି। ଏଥିରେ ଆଉ ଅଭାବ କିଛି ନାହିଁ।
ମାଆଙ୍କର ଆଶୀର୍ବାଦ ବହୁତ ରହିଛି, ବାପାଙ୍କର ଆଶୀର୍ବାଦ ବହୁତ ରହିଛି। ଲକ୍ଷ୍ମୀନାରାୟଣ ମନ୍ଦିର ପରେ ଆମର ପାଖରେ ପୁଣି ଜଗନ୍ନାଥଙ୍କ ଆଶୀର୍ବାଦ। ଜଗନ୍ନାଥ ବର୍ତ୍ତମାନ ମନ୍ଦିରକୁ ଆସିନାହାନ୍ତି, ବାହାରେ ରହିଛନ୍ତି। ସେ ପୁଣି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଲେ ସେ ପୁଣି ଆସିବେ। ଏଇଭଳି ଚାଲିଛି ମହୋତ୍ସବ। ତାଙ୍କର ବହୁତ ଧନ ସମ୍ପତ୍ତି ସବୁ ନ ହେଉଥିଲେ ଏ ମନ୍ଦିର ସବୁ ହେଉଥାନ୍ତା କେମିତି? ତାଙ୍କୁ ବହୁତ ଉନ୍ନତି ହେଉଛି, ତେଣୁକରି ଏ ପୂଜା ସବୁ ଆଡ଼ମ୍ବର ପୂର୍ଣ୍ଣ ଆଡ଼ମ୍ବର ଅବସ୍ଥାରେ ଚାଲିଛି।
ଯେତେବେଳେ ଗୋଟିଏ କାଗଜ ଗୋଟେ ଅଫିସଟେ ହଜେଇ ଦେଇଥିଲି, ସେଇଟା ମୋତେ ମିଳିଲାନି। ମୁଁ ପୁରା ମାଆଙ୍କ ପାଖରେ ଆସି ଜୁହାର ହେଇକି, ଦର୍ଶନ କରିକି ଜୁହାର ହେଇକି କହି ଯାଇଥିଲି। ତା କିଛି ଦିନ ଭିତରେ, କମ୍ ସେ କମ୍ 3-4 ଦିନ ଭିତରେ ମୋତେ ସେ କାଗଜଟା ମିଳିଗଲା। ମୁଁ ପୁରା ସେଇଠୁ ନଡ଼ିଆ କଦଳୀ ଆସି ଭୋଗ ଦେଇ ପୂଜା ପାଠ କରିକି ଅନୁଭୂତି ଟିକେ ଏତିକି।